କୁଆଡ଼େ ଆଇଛ?
ଦୁବାଇ ଯାଉଛି।
ନମସ୍କାର, ମାଷ୍ଟର ପୁଣି ସ୍ୱାଗତ ଆପଣଙ୍କୁ ଚ୍ୟାନେଲକୁ। ଆଜି ଚ୍ୟାନେଲର ଆଜି ଆସିଥିଲୁ ଗୋଟେ ମିଟିଂରେ। ଆଉ ସେ ମିଟିଂରେ ଆଜି ଆମେ ଗୋଟେ ବସ୍ରେ ଯାଉଛୁ। ବର୍ତ୍ତମାନ ସେ ଜାଗାଟା ହେଉଛି ସିମାଞ୍ଚଳ। ସିମାଞ୍ଚଳ କେଉଁ ମନ୍ଦିର ଯାଉଛୁ ଆମେ?
ସିମାଞ୍ଚଳ ମନ୍ଦିର, ନୃସିଂହ।
ସିମାଞ୍ଚଳ ନୃସିଂହନାଥ ମନ୍ଦିର। ମୋ ପଛରେ ଅଛନ୍ତି ଆମର ଭାଇ, ଭୁବନେଶ୍ୱର ଭାଇ, ମାନେ ଭୁବନେଶ୍ୱର ଟୋକା ଯେଉଁ କହନ୍ତିନି, ଯେ ଭୁବନେଶ୍ୱର ଭାଇ, ଅନ୍ତର୍ଯାମୀ ଭାଇ। ସେପଟେ ଆମର ବସିଛନ୍ତି ଭାଇ, ଟିକେ ରିଙ୍କୁ ଭାଇ। ଭାଇ, ଟିକେ ହାଲୋ କହିଦିଅ ଭାଇ। ଆମର ବ୍ରହ୍ମପୁର ଭାଇ। ଏ ରାକେଶ, ହାଲୋ କହିଦେ। ଆମ ରାକେଶ, ଆମ କଟକ। ଇଏ ଅମିୟ, ଆମର କଟକ ଭାଇ।
ଗୁଣ୍ଡୁରି ଭାଇ, ଗୁଣ୍ଡୁରି।
ବାଲେଶ୍ୱର ଭାଇ ଆମର। Very good. ଆମେ ସମସ୍ତେ ବର୍ତ୍ତମାନ ମିଶିକି ଯାଉଛୁ ସିମାଞ୍ଚଳ ମନ୍ଦିର। ଭାଇଜାଗ ଆସିଥିଲୁ ତ ବୁଲିବା ପାଇଁ ଯାଉଛୁ। ବର୍ତ୍ତମାନ ବସ୍ରେ ବସି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍, ସରକାରୀ ବସ୍ ବୋଧେ।
ଗଭର୍ଣ୍ଣମେଣ୍ଟ।
ମନ୍ଦିର ବସ୍। ଆଚ୍ଛା, ମନ୍ଦିର ଟ୍ରଷ୍ଟ ବସ୍। ମନ୍ଦିର ଟ୍ରଷ୍ଟ ବସ୍ରେ ଆମେ ବସିଛୁ। ବର୍ତ୍ତମାନ ଏଇଠୁ ଯାତ୍ରା ଆରମ୍ଭ ହେବ। ତାପରେ ଦେଖିବା ଆଗକୁ ଆମେ କ'ଣ କ'ଣ ସବୁ ଦେଖିବା। ଦେଖିବା, ମନ୍ଦିର ପାଖରେ ତ ମାନେ ଭିଡ଼ିଓ ପ୍ରୋହିବିଟେଡ଼ ଅଛି। ତା ପୂର୍ବରୁ ଆମେ ଦେଖିବା, ବାଟରେ ଘାଟରେ ଦେଖି ଦେଖିକା ଯିବା। ଆଉ ନା ବସ୍ରେ ଆମେ ଦେଇଛୁ ଗୋଟେ 15 ଟଙ୍କା ଟିକେଟ୍ ଲାଗିଲା। 15 ଟଙ୍କା ଟିକେଟ୍ ଦେଇକି, 15 ରୁପିଜ୍, 15 ଟଙ୍କା ଦେଇକି ଆମେ ଟିକେଟ୍ ଦେଇକି ବସ୍ରେ ବସିବା ଏବଂ ଲାଇନ୍ରେ ଆସିବା। ବସ୍ରେ ବସିକି ବର୍ତ୍ତମାନ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ ପହଞ୍ଚିଲେ ଦେଖିବା ସେଠି ସୁଟିଂ ହେଇପାରୁଛି କି ନ ହେଇଛି। ଯଦି ହେଲା ତାହେଲେ ଆମେ ନିହାତି ଭାବରେ ଭିଡ଼ିଓଟି ଦେବା। ଯଦି ନହେଲା ତାହେଲେ ଆମେ ସେମିତି ବାହାରୁ ବାହାରୁ ଦେଖିକି ଆସିବା। ଆଉ ପାଖରେ ପହଞ୍ଚିଗଲୁ। ହେଲା ମନ୍ଦିର ଦୃଶ୍ୟ ଦେଖନ୍ତୁ। ଏଇ ବସ୍ରେ ଆମେ ଆସିଥିଲୁ। ଏ ବସ୍ର ବର୍ତ୍ତମାନ ଏ ପରିସର। ବର୍ତ୍ତମାନ ବସ୍ ଭିତରେ ଆପଣ ଦେଖନ୍ତୁ ଇଏ ସମସ୍ତେ। ଅନ୍ତର୍ଯାମୀ ଭାଇ, ସୀମାଞ୍ଚଳ ମନ୍ଦିରରେ ପହଞ୍ଚିଗଲେ? ତାହେଲେ ବୁଲାବୁଲି ଟିକେ କରିବା।
We are ready to We are ready to visit the particular place.
ହଁ। Abhimanyu ଭାଇ, କ'ଣ କହିବ?
ନା ସାର୍, କିଛି କହିବିନି। ଭଲ ଜାଗା, ବହୁତ ସୁନ୍ଦର ଲାଗୁଛି। ପ୍ରଥମ ଟାଇମ୍ ଆସିଛି, ବହୁତ ଖୁସି।
ଅମିୟ ଭାଇ?
ବହୁତ ବଢ଼ିଆ ଜାଗା, ପାହାଡ଼ ଅଞ୍ଚଳ ହେଲା, ପୁରା ନୂଆ ନୂଆ ଲାଗିବ ଆମକୁ ହେଲା। ଏମିତି ଅଞ୍ଚଳ ଆମେ କେବେ
କାରଣ ଆମେ ପ୍ରଥମ ଥର ବୋଧେ ଆଇଛେ ସମସ୍ତେ। ରାକେଶ ଭାଇ ବୋଧେ ଆଗରୁ ଆସିଥିଲା, ଟିକେ କହିଦବ, ବୁଲିବା ପାଇଁ ଆମେ ଆସିଛେ।
ସାର୍, ବୁଲିବା ପାଇଁ ତ ସମସ୍ତେ ମିଶିକିନା ଆଇଛେ, ବହୁତ ବଢ଼ିଆ ଲାଗୁଛି।
ଭାଇ, କ'ଣ କହିବେ?
ଦର୍ଶନ କରିବା ଆଉ ସମସ୍ତଙ୍କର ମନ ଖୁସି କରି ଯିବା, ବୁଲିକି ଦର୍ଶନ କରି ଯିବା।
ଆଉ ସମସ୍ତେ ବର୍ତ୍ତମାନ ମନ୍ଦିର ପାଖକୁ ଯିବେ। ଇଏ ହେଲା ମନ୍ଦିରର ଜାଗା ଦେଖନ୍ତୁ। ଏଇ ଆମର ଆଉ ଜଣେ ବୁଢ଼ା ମଉସା ଆଇଲେ। ମଉସା ନମସ୍କାର। ମଉସା, ଅଙ୍କଲ ନମସ୍କାର। ଆଉ କୁଆଡ଼େ ଆଇଛ? ଆଉ କୁଆଡ଼େ ଆଇଛ?
ଦୁବାଇ ଯାଉଛି।
ଦୁବାଇ ଯାଉଛି।
ଭାଇ ଆମର ପୁରା ଦୁବାଇ କଥା ମନେ ପକେଇଲେ, ମାନେ ସେ ଫୁଲ ଅଲଗା ବାଟରେ ଅଛନ୍ତି। ହଉ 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 ଭାଇ, ତାହେଲେ ଯିବା ବୁଲିବାକୁ ମନ୍ଦିରର ପାହାଚ ଦେଇ। ମନ୍ଦିର ଭିଡ଼ିଓ ତ ମନା, ତଥାପି ଏଇଠୁ ଟିକେ ଆମେ ଦେଖେଇଦେବା ଏତିକି, ବାକି ଆମେ ଆସିଲା ପରେ କଥା ହେବା। ଜୟ ଜଗନ୍ନାଥ। ଆଚ୍ଛା, ବର୍ତ୍ତମାନ ଆମେ ଦେଖନ୍ତୁ ସିଆଡ଼େ ଚଢ଼ି ଚଢ଼ି ଯିବା। ଆରେ ରାକେଶ, ଇଏ ଥୋଇବାକୁ ପଡ଼ିବ ଚପଲ ଫପଲ କୋଉଠି? ଚପଲ କୋଉଠି ଥୋଇବାକୁ ପଡ଼ିବ?
ସେଇ ଉପରେ ସାର୍ ଯିବାକୁ।
ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଅଛି।
ଷ୍ଟାଣ୍ଡ ଅଛି ନା? ତାହେଲେ ଷ୍ଟାଣ୍ଡ ବନ୍ଦ ଚାଲୁ।
ହଁ ସାର୍, ଅବିକା ଫୋନ୍ କର, ଆରାମସେ।
ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବ ତ? ତାମାନେ ଆମେ ଷ୍ଟାଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ଯାଇପାରିବା ସୁଟିଂ କରିକି। ଚାଲ। ଏ ଦେଖନ୍ତୁ, ଏଇ ମନ୍ଦିରରେ ଯିବା ପୂର୍ବରୁ ଏଇଠି ଆପଣ ଠାକୁରଙ୍କ ପାଇଁ ସବୁ ହାତରେ ନେଇ ବାନ୍ଧିବା ପାଇଁ, ପୂଜା ପାଇଁ ନେଇପାରିବେ ଭୋଗ। ଏ ପାହାଚ ଏମିତି ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ସିମାଞ୍ଚଳ ମହାପ୍ରଭୁଙ୍କ ମନ୍ଦିରକୁ ପ୍ରଥମ ଥର ପାଇଁ ଆମେ ଆସିଛୁ। ଇଏ ହେଉଛି ମନ୍ଦିରର ପାହାଚ। ଖରା ବି ଜୋର ହେଉଛି। ଯାହା ଓଡ଼ିଆରେ ବି ଲେଖା ହେଇଛି, ନଡ଼ିଆ ଭାଙ୍ଗିବା ସ୍ଥାନ, କୋକୋନଟ୍ ବ୍ରେକିଂ ପ୍ଲେସ୍ ଓଡ଼ିଆରେ ଲେଖା ହେଇଛି। ଆଉ ଆମର ଭାଇଜାଗ ବିଶାଖାପାଟଣାମ। ଦେଖନ୍ତୁ, ନଡ଼ିଆ ଭାଙ୍ଗିବା ସ୍ଥାନ, ଯେଉଁମାନେ ମାନସିକ ମଧ୍ୟ କରିଥାନ୍ତି ସେମାନଙ୍କ ପାଇଁ ନଡ଼ିଆ ଭାଙ୍ଗିବା ସ୍ଥାନ। ଆଉ ଇଏ
ଆଉ ଏ କ'ଣ ସିଧା ପଳେଇବେ? ଷ୍ଟାଣ୍ଡ ଜୋତା ଫୋତା ରଖିକି ଯିବେ।
ମୋବାଇଲ ଥୋଇବା ନା? ମୋବାଇଲ ଥୋଇବା ନା?
ମୋବାଇଲ ମନ୍ଦିର।
ମୋବାଇଲ ମନ୍ଦିର ଭିତରେ ଆଲାଉ ନାହିଁ। ଇଏ କ'ଣ ଦୁବାଇ ଭାବିଲ କି?
ମୁଁ ଦୁବାଇ ଆଇଛି ତମର।
ହଉ, ଇଏ ବର୍ତ୍ତମାନ ବୋଧେ କାଉଣ୍ଟର, ଚପଲ ଥୋଇବା ସ୍ଥାନ, ନଡ଼ିଆ ନେବା ସ୍ଥାନ, ମୋବାଇଲ କାଉଣ୍ଟର। ବର୍ତ୍ତମାନ ଆଉ ଆଗକୁ ଆମେ ଯାଇପାରିବାନି। ମୋବାଇଲ ବର୍ତ୍ତମାନ ଏଇଠି ଥୁଆ ହେବ, ଚପଲ ଏଇଠି ଥୁଆ ହେବ, ଏହାପରେ ଆମେ ଭିତରକୁ ଯିବା। ହଉ, ଆମେ ତାହେଲେ ମୋବାଇଲ ରଖିବା ଏଇଠି, ରଖିଲୁ। ପୁଣି ଆସିଲା ପରେ ଯାହା ଦେଖିଲୁ କହିବୁ। ହଁ ରାକେଶ, ଟିକେଟ୍ କେମିତି କରାହେବ କରିଦିଅ।
ଗୋଟେ ଜରି ଆଣ, ସମସ୍ତେ ମୋବାଇଲ ଗୋଟେ ଦେବା।
ହଁ,